ଆପଣଙ୍କ ନାଁଟା କ'ଣ?
ରମେଶ ଚନ୍ଦ୍ର ମହାପାତ୍ର। ଘର ହେଉଛି ଖୋର୍ଦ୍ଧା ବେଗୁନିଆ କଣ୍ଟାବାଡ଼।
ଆପଣ ଏଇ ନାଟ୍ୟ ମହୋତ୍ସବକୁ ଆସିଥିଲେ?
ହଁ।
ପାର୍ଟିସିପେଟ୍ କରିଛନ୍ତି। ଆଉ ଆପଣଙ୍କର କ'ଣ ଚାଲିଛି?
ପେଶାରେ ପାଲା ଗାୟକ। ପାଲା ଟିକେ କମିଯିବାରୁ ଆକାଶବାଣୀ ଦୂରଦର୍ଶନରେ ପ୍ରୋଗ୍ରାମ୍ କଲି, ଏକତାରାରେ ବି ହାଇ ଗ୍ରେଡ଼୍ ଆର୍ଟିଷ୍ଟ। ତେଣୁ ଆକାଶବାଣୀ ମୋତେ ବାଟ ଦେଖେଇଛି ଏସବୁ ବୁଡ଼ି ଯାଉଥିବା କଳାକୁ ଉଦ୍ଧାର କରିବା ପାଇଁ। ସେମାନେ ଯେଉଁ ବାଟ ଦେଖେଇଲେ, ସେ ବାଟ ମୋତେ ଭଲ ଲାଗିଲା ଏବଂ ୟା ଦ୍ୱାରା ମଧ୍ୟ ମୁଁ ପ୍ରଶଂସିତ ହେଇଛି। କିନ୍ତୁ କେବଳ ଭୋକ ପେଟର ଭୋକ ପେଟରେ ମାରି ଏ କଳାକୁ ବଞ୍ଚେଇବା ପାଇଁ ଯେତିକି ଆବଶ୍ୟକ ସେତିକି ଚେଷ୍ଟା କରୁଛି। ଏହା ପ୍ରଭୁଙ୍କର ଆଶୀର୍ବାଦ, କେତେ ବାଟ ଯେ ପଥ ମୁଁ ମଧ୍ୟ କହିପାରିବିନି।
ବର୍ତ୍ତମାନ ତ ଲୋକକଳା ଲୁକାୟିତ ହୋଇଯାଉଛି, ମାନେ ଆସ୍ତେ ଆସ୍ତେ କମିଯାଉଛି, ଦର୍ଶକ ବି କମିଯାଉଛନ୍ତି, ତା ଉପରେ କ'ଣ କହିବେ?
ସେଇ କଥା ତ, ଲୋକକଳା ଯେଉଁ ବୁଡ଼ି ଯାଉଛି। ମୁଁ ଜଣେ ପେଶାରେ ପାଲା ଗାୟକ ଥିଲି ଏବଂ ବହୁତ ଜ୍ଞାନର ଆହରଣ ମଧ୍ୟ ନ କଲେ ପାଲା ଗାୟକ ହେଇପାରିବନି। ୟାକୁ କାହିଁକି ବୁଡ଼େଇଲି? ଏଇଟା ଗୋଟେ ଛୋଟ ଜାତିର କଳା ସମସ୍ତଙ୍କ ମନ ବିଚାରରେ, କିନ୍ତୁ କୌଣସି କଳା ଛୋଟ ଜାତି ନାହିଁ କି ତାର ଉଚ୍ଚ ନୀଚ ଭେଦଭାବ କିଛି ନାହିଁ। ଯେଉଁ କଳାରେ ସମସ୍ତେ ଆମେ ଆନନ୍ଦ ପାଇପାରିବା, କିଛି ଶାନ୍ତି ପାଇପାରିବା, କିଛି ସୁଖ ପାଇପାରିବା। ଜୀବନରେ ଅନେକ ତ ଦୁଃଖ ଅଛି, ଅନେକ ତ ଜଞ୍ଜାଳ ଅଛି। ଜଞ୍ଜାଳ, ଦୁଃଖମୟ ଜଞ୍ଜାଳ ଭିତରେ ଆମେ ସମସ୍ତେ ବୁଡ଼ିକି ରହିଛେ। ଯଦି ଆମେ ଏ ବାଜା ମାଧ୍ୟମରେ ବା ଏ ବାଦ୍ୟ ମାଧ୍ୟମରେ କିଛି ଯଦି ଆମେ ଆନନ୍ଦ ଦେଇପାରିବା, କିଛି ଯଦି ଶାନ୍ତି ଦେଇପାରିବା, ତାହେଲେ ତ ସେଇ ତ ଜୀବନର ସାର୍ଥକତା, ଆଉ କ'ଣ ଅଛି?
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।